ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଚ୍ୟାନେଲକୁ। ମୁଁ ସକାଳୁ ସକାଳୁ ଉଠିଲି ଆଉ ମୋ ପୁଅ ଉଠି ସାରିଥିଲା ଆଉ ମୋ ହଜବେଣ୍ଡ ଉଠିକି ଅଲରେଡ଼ି ଡ୍ୟୁଟି ପଳେଇ ଯାଇଥିଲେ। ସେ ଜଲ୍ଦି ଯିବାର ଥିଲା, ସେଥିପାଇଁ ସେ ଉଠିକି ଯାଇସାରିଥିଲେ। ଆଉ ମୋ ଝିଅ ଶୋଇଥିଲା ଆଉ ମୋ ପୁଅ ଉଠିକି ମୋ ସାଙ୍ଗରେ ବସିଥିଲା। ମୁଁ ଯାଇକି ମୁହଁ ଧୋଇକି ଆସିଲି, କିନ୍ତୁ ମୁହଁ ଧୋଇଲା ପରେ ମୋ ମୁହଁଟାକୁ ନା କିଏ ଆସ୍ତେ ଆସ୍ତେ ସଫ୍ଟ ସଫ୍ଟ ମାନେ ପୋଛିଥାଏ ଟାୱେଲରେ, ବଟ୍ ମୁଁ ପୁରା ରଗଡ଼ିକି ପୋଛିଥାଏ, ତାପରେ ମୋତେ ଭଲ ଲାଗେ। ତାପରେ ମୁଁ ଏଇଟା ଆଲୋଭେରା ଜେଲ୍ ସାଙ୍ଗରେ କିଛି ସିରମ୍ ବିରମ୍ ସବୁ ମିକ୍ସ କରିକି ଲଗାଏ, ଖାଲି ଲଗାଏନି। ଭିଟାମିନ୍ ସିରମ୍, ସବୁ ସିରମ୍ ମୁଁ ୟୁଜ୍ ତା ଭିତରେ ମିକ୍ସ କରିକି ତାପରେ ମୋ ଫେସ୍ରେ ଆପ୍ଲାଏ କରେ। ତାପରେ ଆସିଯାଇଥିଲି ମୁଁ ସିଧା କିଚେନ୍କୁ। ତାପରେ ମୁଁ କହିଲି, ଏବେ ତ ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ, ପୁଣି ହଜବେଣ୍ଡ ପାଇଁ ଟିଫିନ୍ ବନେଇବାକୁ ପଡ଼ିବ। କିନ୍ତୁ ତାପରେ ମୋର ମନେ ପଡ଼ିଲା, ଆଜି ହଜବେଣ୍ଡ ପାଇଁ ଟିଫିନ୍ ବନେଇବାର ନାହିଁ, କାରଣ ହଜବେଣ୍ଡ ମନା କରିଥିଲେ ଆଜି ସେ କ୍ୟାଣ୍ଟିନ୍ରେ ଖାଇବେ। ତ ସେଇ କଥା ମନେ ମନେ ଭାବି ଭାବିକି ବହୁତ ଖୁସି ହେଇଯାଇଥିଲି କି ମୋତେ ଆଜି ଟିଫିନ୍ ବନେଇବାକୁ ପଡ଼ିବନି ଆଉ ଖାଲି ମୋ ପାଇଁ, ମୋ ପୁଅ ପାଇଁ ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ। ତ ମୁଁ ଏଠି ପୁଅ ପାଇଁ କ୍ଷୀର ଗରମ କରିବା ପାଇଁ ରଖିଦେଲି ଆଉ ମୋ ପାଇଁ ମୁଁ ଚା କରିବା ପାଇଁ ରଖିଦେଲି। ସକାଳୁ ଟିକେ ଚା ନ ପିଇଲେ ହେବନି, ଚା ଠାରୁ ହିଁ ସକାଳଟା ମୋର ଷ୍ଟାର୍ଟ ହୁଏ। ମୁଁ ଆଗରୁ ତ ଚା ପିଇବାର ଅଭ୍ୟାସ ନଥିଲା, କିନ୍ତୁ ଏବେ ମୋର ଚା ପିଇବାର ଅଭ୍ୟାସ ପୁରା ହେଇଯାଇଛି। ପୁଅ ପାଇଁ ଆଣିଥିଲି ଚକୋଲେଟ୍, କାରଣ ସେ ସ୍କୁଲକୁ ନେଇକି ଯିବ ବୋଲି। ଚା ପିଇବା ପୂର୍ବରୁ ନା ମୁଁ ଗୋଟେ ଗ୍ଲାସ୍ ପାଣି ପିଏ, କାରଣ ଖାଲି ପେଟରେ ମୁଁ ଚା ପିଇପାରେନି। ତାପରେ ଏଠି ଗୋଟେ କଦଳୀ ଖାଉଥିଲି। କଦଳୀଟା ପୁରା ଥଣ୍ଡା ଥିଲା, ଫ୍ରିଜ୍ରୁ କାଢ଼ିକି ଆଣିଥିଲି ବୋଲି ମୁଁ ଝିଅଠାରୁ ଲୁଚେଇକି ଖାଉଥିଲି, ନହେଲେ ଦେଖିଲେ ସେ ମାଗିଦେବ ଥଣ୍ଡା ଥଣ୍ଡା କଦଳୀ, ମୁଁ ଦେବା ପାଇଁ ଚାହୁଁନଥିଲି। ଆଉ ତା ପାଇଁ ମୁଁ ଗୋଟେ ଅଲଗା କାଢ଼ିକି ରଖିଛି ଫ୍ରିଜ୍ରୁ, ଟିକେ ଗରମ ହେଲା ପରେ ମୁଁ ତାକୁ ଦେବି। ଥଣ୍ଡା ଥଣ୍ଡା ଖାଇଲେ ଥଣ୍ଡା ହେଇଯିବ।
राहुल दादा है नहीं, ठीक है, और ये आंटी की दुकान में है नहीं क्या?
ऑरेंज वाला है ना?
कौन सा ऑरेंज वाला?
ऑरेंज।
वो वाला क्रीम बिस्किट इसके साथ अच्छे नहीं लगते।
ମୋ ପୁଅ ଜିଦ୍ କରୁଥିଲା ଆଜି ଓରିଓ ବିସ୍କିଟ୍ ଖାଇବ ବୋଲି, କିନ୍ତୁ ଓରିଓ ବିସ୍କିଟ୍ ଆଜି ପାଖ ଦୋକାନ, ଯେଉଁ ଦୋକାନଟା ପୁରା ବନ୍ଦ ଥିଲା, ସେଥିପାଇଁ ମିଳିଲାନି ମୋତେ ଆଜି। ତାକୁ ମୁଁ କହିଲି, ଏଇ ବିସ୍କିଟ୍ ଖାଇକି କାମ ଚଳେଇଦେ। ତାପରେ ମୁଁ ଆସିଥିଲି ମୋ ପୁଅର ଟିଫିନ୍ ପ୍ୟାକ୍ କରିବା ପାଇଁ। ମୁଁ କହିଲି, ଆଜି ପୁଅକୁ ଟିଫିନ୍ ନା ମୁଁ ଗ୍ରେପ୍ସ ଦେଇଦେବି। ତ ଗୋଟେ ଗୋଟେ ଛିଡ଼େଇ ଛିଡ଼େଇ ଦେଲା ବେଳକୁ ନା ସବୁ ତଳେ ପଡ଼ିଯାଉଥିଲା। ମୁଁ ସିଧା କ'ଣ କଲି ନା ପୁରା ଅଙ୍ଗୁଳି ନେନ୍ଥାଟାକୁ ନେଇକି ଡବା ଭିତରେ ପୂରେଇ ଦେଇକି ତା ଟିଫିନ୍ ପ୍ୟାକ୍ କରିକି ତାକୁ ମୁଁ ତା ଟିଫିନ୍ରେ ଦେଇଦେଲି। ତ ସେ ସେଥିରେ ମାନେ ତାକୁ ଭଲ ଲାଗେନି ଗ୍ରେପ୍ସ ଫ୍ରେପ୍ସ, ମୋତେ କହିବ ମୋତେ ଚିପ୍ସ ଫିପ୍ସ ଦିଅ, ବଟ୍ ମୁଁ ତାକୁ ଗ୍ରେପ୍ସ ଦେଇଥିଲି ଜିଦ୍ଦି କରିକି। ବଟ୍ ଝିଅ ବସିକିରି ଗ୍ରେପ୍ସ ଖାଉଥିଲା। ମୁଁ ତାପରେ ମୋର ମନେ ପଡ଼ିଲା, ମୋ ପୁଅକୁ ଚକୋଲେଟ୍ ଦେବା ପାଇଁ ଭୁଲି ଯାଇଛି। ସେ ଚକୋଲେଟ୍ ନେଇକି ଆସିଥିଲା ତାର ବର୍ଥଡ଼େ ପାଇଁ, ତା ସ୍କୁଲରେ ସେ ପିଲାମାନଙ୍କୁ ବାଣ୍ଟିବ, ସେଥିପାଇଁ ତା ବର୍ଥଡ଼େ ପାଇଁ ମୁଁ ତାକୁ ଦେଲି। ତାପରେ ଏପଟରେ ମୁଁ ମୋ ପୁଅକୁ ରେଡ଼ି କରିବା ପାଇଁ ତାକୁ ନେଇକି ଆସିଲି। ସେପଟେ ଡ୍ୟାନ୍ସ କରୁଛି ମାମା। ଆଜି ସେ ନୂଆ ଡ୍ରେସ୍ ପିନ୍ଧିକି ଯାଇଛି, କାରଣ ଆଜି ତାକୁ ସ୍କୁଲ ୟୁନିଫର୍ମ କିଛି ପିନ୍ଧିନି, କାରଣ ତାର ଆଜି ବର୍ଥଡ଼େ ଥିଲା ବୋଲି ମୁଁ ତାକୁ ସେଥିପାଇଁ ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି। ଆଉ ଯେହେତୁ ଆଜି ପାଣିର ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ତାକୁ ୱେଟ୍ ୱାଇପ୍ସରେ ମୁଁ କାମ ଚଳାଉଛି। ଗୋଡ଼, ହାତ, ମୁହଁ ସବୁକିଛି ମୁଁ ୱେଟ୍ ୱାଇପ୍ସରେ ପୋଛିଲି। ଆଉ ଗାଧୋଇବା ପାଇଁ ଟାଇମ୍ ମିଳିଲାନି, କାରଣ ଟାଇମ୍ କ'ଣ, ପାଣି ହିଁ ନାହିଁ ତ କେମିତି ସେ ଗାଧେଇଥାନ୍ତା?
ଆପଣମାନେ ଦେଖିଥିବେ, ମୁଁ କହୁଥିଲି କି ପାଣି ଆସୁନଥିଲା। ତ ଏଇଠି ସବୁ ବାସନ ଥିଲା, ମୁଁ ଏବେ ସବୁ ବାସନ ଧୋଇକି ରଖିଲି। ଏବେ ଦେଖ, ସବୁ ଗ୍ୟାସ୍ ଷ୍ଟାଣ୍ଡ ଆଉ ସବୁ ବାସନ ମୁଁ ସବୁ ଧୋଇକି ରଖିଲି। ଦେନ୍ ଏବେ ଦେଖ, ପାଣି ଆସୁଛି ବି। ଦେନ୍ କେତେ ସ୍ଲୋରେ ପାଣି ଆସୁଛି, ଆପଣମାନେ ଦେଖିପାରୁଥିବେ କେତେ ସ୍ଲୋରେ ପାଣି ଆସୁଛି। ମୁଁ ବାସନ ଧୋଇ ସାରିଲା ପରେ ମୁଁ ଚାରି ବାଲ୍ଟି ପାଣି ଭରିକି ରଖିଦେଇଛି, କାରଣ ଏଇ ପାଣି ଭରି ସାରିଲା ପରେ ନା ମୁଁ କ'ଣ କରିବି ନା କପଡ଼ା ଧୋଇବି ନା, ସେଥିପାଇଁ କପଡ଼ା ଧୋଇବା ପାଇଁ ବି ପାଣି ଦରକାର।
क्या खा रहे हो? देखो, बनाना खा रहे हो? हाँ, हाय कर रहे हो? चलो, भाई को लेने स्कूल चले। हाँ, चलो। आयन, स्कूल में चॉकलेट बांटा आपने सब बच्चों को? अच्छा लगा? और आप बच्चों को चॉकलेट तो कम तो नहीं पड़ा ना? नहीं पड़ा ना? टीचर कुछ बोल
ऋतिक को नहीं पड़ा।
ऋतिक नहीं गया था ना? लेकिन आज गया था?
हाँ।
जल्दी आ गया था क्या वो आज?
नहीं, नहीं था।
ओके, तो टीचर ने आपको विश किया?
किया।
और बच्चों ने?
किया।
और आपने चॉकलेट बांटा कि टीचर ने?
हाँ।
चॉकलेट किसने बांटा? आपके टीचर कौन बांटा?
टीचर मुझे देती जाती, मैं बांटते जाता था। हाँ, मैं बांटते जाता।
ତା ଟିଚର କହୁଥିଲେ କି ସେ ଅଲରେଡ଼ି ପିଲାମାନଙ୍କୁ ଦିଦିଟା କରିକି ବାଣ୍ଟି ଦେଉଥିଲା ସମସ୍ତଙ୍କୁ, ମାନେ ଡବଲ୍ ଡବଲ୍ ବାଣ୍ଟି ଦେଇଥିଲା, ସେଇଥିପାଇଁ କମ୍ ପଡ଼ିଯାଇଥିଲା ପିଲାମାନଙ୍କୁ ଚକୋଲେଟ୍ସ। ତ ଠିକ୍ ଅଛି, ସେ ଏବେ ଖେଳୁଛି। ତା ଯେଉଁ ଆସିଥିଲା ଗିଫ୍ଟ, ରିମୋଟ୍ କଣ୍ଟ୍ରୋଲ ବାଲା ଗାଡ଼ି, ସେ ଦେଖ ଚାଲୁଛି ତାର। ପୁଅକୁ ସ୍କୁଲରୁ ଆସିଲା ବେଳକୁ, ନେଇକି ଆସିଲା ବେଳକୁ ନା ମୋତେ ଦେଖାଗଲା ଛତୁ। ଏଠି ତ ଏମିତି ପ୍ୟାକେଟ୍ ବାଲା ଛତୁ ମିଳେ। ଆମ ଗାଁ ଭଳିଆ ତ ଦେଶୀ ଛତୁ ତ ମିଳିବନି ନା, ଏଠି ମିଳୁନଥିବ, କାରଣ ବାହାର ଜାଗାରେ ବେଶୀ କରିକି ଏମିତି ପ୍ୟାକେଟ୍ ମସରୁମ୍ ମିଳେ। ତା ଭଲ କିନ୍ତୁ ଦେଖାହେଉନି ବୋଧେ। ଏମିତି ମସରୁମ୍ ସବୁ ପ୍ୟାକେଟ୍ରେ। ଏଇଟା ହେଉଛି ମୋତେ ପଡ଼ିଛି 60 ଟଙ୍କା ଏତିକି। 250 ଗ୍ରାମର ହେବ ବୋଧେ, ମୋତେ ଲାଗୁଛି 250ରୁ ବେଶୀ ହେବନି, 250ରୁ ବି କମ୍ ଥିବ ବୋଧେ ମୁଁ ଭାବୁଛି। ୟା ତ ସାତ ଆଠଟା ଛତୁ ଏମିତି ଅଛି, ଗୋଲ ଗୋଲ, ପୁରା ଫୁଟିକି ବି ନୁହଁ। ଆମ ଗାଁ ବାଲା ଛତୁ ସେଇଟା ତ ଅଲଗା ଛତୁ ଯେମିତି ମିଳେ। ତ ନେଇ ଆସିଥିଲି ଛତୁ ପ୍ୟାକେଟ୍, ବଟ୍ ଏବେ ମୁଁ ରୋଷେଇ କରିପାରିବି ନାହିଁ ବହୁତ, ମାନେ ଏବେ ଆସିକି ଗୋଟେ ହେଲାଣି, ତ ଏବେ ରୋଷେଇ କରି ଖାଇବା ପସିବଲ୍ ହେବନି। ଯେମିତି ଆପଣମାନେ ଜାଣିଛନ୍ତି କି ମୋର ସକାଳୁ ମାନେ ପାଣିର ପ୍ରୋବ୍ଲେମ୍ ହେଉଥିଲା, ଖରା ଦିନରେ ପାଣିର ପ୍ରୋବ୍ଲେମ୍ ହୁଏ, ତ ପାଣିର ପ୍ରୋବ୍ଲେମ୍ ପାଇଁ ପାଣି ଆସିନଥିଲା। ତ ମାନେ ଯେତେ ଲେଟ୍ରେ ପାଣି ଆସିଲା, ତ ମୁଁ ବାସନ ଧୋଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ରୋଷେଇ କିଛି କରିପାରିନଥିଲି, ଖାଲି ଭାତ ଡାଲି କରିଦେଇଥିଲି। ପୁଅ ଆଟଲିଷ୍ଟ ପୁଅ ଝିଅ ଖାଇପାରିବେ।
ସେଥିପାଇଁ ଏବେ ଆଉ ରୋଷେଇ କରିହେବନି, ବହୁତ ଲେଟ୍ ହେଲାଣି। ତ ଏବେ ଛତୁଟାକୁ ମୁଁ ରାତି ପାଇଁ ରଖିଦେଉଛି। ଭାତ, ଡାଲି ଆଉ ମସରୁମ୍ ମସଲା ରାତିରେ ଆମେ କରିକି ଖାଇଦେବା ଡିନର୍ ପାଇଁ। ତ ଏବେ ମୁଁ ଖାଲି ଭାତ ଡାଲି କରିଦେଇଛି, ତ ହଜବେଣ୍ଡ ତ ଖାଇବା ପାଇଁ ଆସିବେନି। ତ ଚલો, ଆମେ ଭାତ, ଡାଲି, ଅଣ୍ଡା ଆମଲେଟ୍ ଗୋଟେ କରିଦେବି ପୁଅ ପାଇଁ, ଆଉ ମୁଁ ବି ମୋ ପାଇଁ ଅଣ୍ଡା ଆମଲେଟ୍ ଗୋଟେ କରିଦେବି। ଭାତ, ଡାଲି, ଅଣ୍ଡା ଆମଲେଟ୍ ଖାଇଦେବୁ ଏବେ, ରାତିକି ଦେଖାଯିବ। ଚାଲ ଖାଇବା, ଭୋକ ବି ମୋତେ ହେଲାଣି। ଆଉ ପୁଅ ଫାଷ୍ଟ, ପୁଅ ଝିଅଙ୍କୁ ଖୁଆଇଦେବି, ତାପରେ ମୁଁ ଖାଇବି। ଚାଲନ୍ତୁ, ତାପରେ ବାକି ସବୁ କାମ, ଗାଧୁଆ ପାଧୁଆ ବି ମୁଁ ଏବେ କରିବି, କାରଣ ଯେତେ ମାନେ ପାଣି ଆସିଲା, ମୁଁ ସାଙ୍ଗେ ସାଙ୍ଗେ, ଝିଅ ଶୋଇଥିଲା, ସାଙ୍ଗେ ସାଙ୍ଗେ ଯାଇକି ସେଥି ଭିତରେ ଫାଷ୍ଟ ମୁଁ ବାସନ ଧୋଇଦେଲି। ବାସନ ଧୋଉ ଧୋଉ ତାପରେ ପୁଅର ଟାଇମ୍ ହେଇଥିଲା, ସ୍କୁଲ ଟାଇମ୍, ତ ମୁଁ ସ୍କୁଲ ଆଣିବା ପାଇଁ ପୁଅକୁ ପଳେଇଥିଲି। ତ ଏବେ ଯାଉଛି ପୁଅ ଝିଅଙ୍କୁ ଖୋଇବି, ଖୋଇ ସାରିଲା ପରେ ଯାଇକି ମୁଁ ଗାଧେଇବା ପାଇଁ ଯିବି। ବହୁତ ଲେଟ୍ ହେଇଗଲାଣି ଆଜି, କାରଣ ପାଣି ଆସୁନଥିଲା, ନହେଲେ ସକାଳୁ ଗାଧେଇ ପାରି ମାନେ ହେଇପାରିଥାନ୍ତା। ପାଣି ଯେହେତୁ ଆସୁନଥିଲା, ତ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ମୁଁ ଯାଉଛି ଏବେ ପୁଅ ଝିଅଙ୍କୁ ଖୋଇକି ତାପରେ ମୁଁ ଯାଇକି ମାନେ ଗାଧେଇ ପାରିବି। ତ ଆଜି ମୋ ପୁଅ ସ୍କୁଲରୁ ନା ଦୁଇଟା ଜୋମେଟ୍ରି ବକ୍ସ ନେଇକି ଆସିଛି। ଏଇଟା ତା ଜୋମେଟ୍ରି ବକ୍ସ, ଆଉ ଏଇଟା ଗୋଟେ କାହାର ତା ସାଙ୍ଗମାନଙ୍କ ସାଙ୍ଗର କାହାର ହେଇଥିବ ବୋଧେ, ସେ ନେଇ ଆସିଛି, ମାନେ ଭୁଲରେ ନେଇ ଆସିଛି। ସେ ତା ନିଜର ବୋଲି ଭାବିକି ଭୁଲରେ ନେଇ ଆସିଛି। ମଣ୍ଡେ ଦିନ ଗଲେ ତାକୁ ଏଇଟା ରିଟର୍ନ କରିଦେବୁ। बाबा, ये किसका है, लेकर आए हो आप? ये आपका नहीं है?
नहीं, वो दूसरे का है।
तो आप क्यों लेकर आए हो इसका?
मामा, मैं
आप क्यों लेकर आए हो? गिर गया।
अरे मामा, मैंने ना मैंने अलग अलग कर दिया।
गलती से लेकर ओके, ठीक है, मंडे के दिन जाओगे तो ये दे देना, हाँ?
मंडे के दिन?
मंडे को छुट्टी है ना?
हाँ।
ट्यूसडे को जाओगे तो दे देना। बाबा, ये लेकिन है किसका?
ये?
हाँ।
मेरे दोस्त का है।
अच्छा, ठीक है, चलो मैं रख देती हूँ। ट्यूसडे को याद करके दे देना। हाँ, जिसका। ଦେଖନ୍ତୁ ସାଙ୍ଗମାନେ, ଏବେ କପଡ଼ା ପଟା ଧୋଇକି ଆସିଲି। ଏ ସବୁ ନୁଙ୍ଗୁରା ପାଣି, ଏଇ ପାଣିରେ ମୁଁ ଏବେ କପଡ଼ା ଧୋଇଲି। ବାଲ୍ଟି ଖାଲି, ପାଇପ୍ରୁ ପାଣି ଆସୁନି। ପାଣି ସବୁ ବାଲ୍ଟି ଖାଲି, ଏଗୁଡ଼ାକ ନୁଙ୍ଗୁରା ପାଣି, ଗୋଟେ ବାଲ୍ଟି ପାଣି ନୁଙ୍ଗୁରା ପାଣି, ଯେଉଁଗୁଡ଼ାକ ମୁଁ ଧୋଇକି ରଖିଲି, ଏବେ ଯେଉଁ କପଡ଼ା ଧୋଇକି ରଖିଲି। ଦେନ୍ ମୋ ପାଇପ୍ରୁ ପାଣି ଆସୁନି, ଏବେ ଦେଖିପାରୁଥିବେ। 3ଟା ହେଇସାରିଲାଣି, କରେକ୍ଟ 3ଟା। ସକାଳୁ ପୁରା ଅନେଇକି ବସିଛି କି ଗାଧେଇବି, ପାଣି ଆସିବ, କାମ ସାରିବି। ତ ଖରାଦିନ ହେଲା ମାନେ ଏଇ ପ୍ରୋବ୍ଲେମ୍ ହେବ। ଯେମିତିକି ଗୋଟେ ଗୋଟେ ଦିନ ଏମିତି ବି ହେଇଛି, ମାନେ ଏଇ ବର୍ଷ ନୁହଁ, ଗଲା ବର୍ଷ, ତା ଗଲା ବର୍ଷ, ଏମିତି ଖରାଦିନ ଆସିଲା ମାନେ ଏମିତି ବି ହେବାକୁ, ମାନେ ଆମକୁ ଟାଇମ୍ ଆସେ କି 2 ଦିନ 3 ଦିନ ଆମେ ଗାଧେଇ ବି ପାରୁନା କେବଳ ପାଣି ପ୍ରୋବ୍ଲେମ୍ ପାଇଁ। ମୁଁ ଜାଣିନି ବମ୍ବେରେ ସବୁ ଏରିଆରେ ଏମିତି ହୁଏ କି ନାହିଁ, ମୁଁ ଜାଣିନି, ବଟ୍ ମୁମ୍ବାଇରେ ମୁଁ ଯେଉଁ ଏରିଆରେ ରହୁଛି, ସେଠି ପାଣି ପ୍ରୋବ୍ଲେମ୍ ମାନେ ସବୁ ଗରମ ଦିନରେ ପାଣି ପ୍ରୋବ୍ଲେମ୍ ହେବ ହିଁ ହେବ। ତ କେବେ କେବେ 2 ଦିନ ପାଣି ଆସିବନି, କେବେ କେବେ ରାତି ଟାଇମ୍ରେ ପାଣି ଆସିବ, ରାତି 12ଟା ପରେ ଏମିତି ପାଣି ଆସିବ, ତ ପାଣି ପ୍ରୋବ୍ଲେମ୍ ହୁଏ। ତ ସେମିତି ମୁଁ ସକାଳୁ ଦେଖିଲି ପାଣି ଆସିଲା, ବାସନ ଧୋଇକି ରଖିଲି, ତାପରେ ପାଣି ଭରିକି ରଖିଥିଲି, ଲୁଗାପଟା ଧୋଇଲି। ତାପରେ ଏବେ ପାଣି ମାନେ ଲୁଗାପଟା ଧୋଇ ସାରିଲା ପରେ ପୁଣି ପାଣି ତାର ପଳେଇଲା, ଆଉ ପାଣି ବି ଆସୁନି। ମଟର ଚାଲୁ କରିକି ଏବେ ଆସିଲି, ପାଇପ୍ ପାଣି ଜମା ଆସୁନି। ଲାଇଟ୍ ବି ଅଛି, ହେଲେ ବି ପାଣି ଆସୁନି। ମୁଁ ଗାଧେଇ ପାରିଲିନି। ଲୁଗାପଟା ସବୁ ଧୁଆ ଧୁଇ କାମ ସାରିଯାଇଛି, ବଟ୍ ଗାଧେଇ ପାରୁନି ମୁଁ ଏବେ। ସେ ରାତି ହେଉ ପଛେ ମୁଁ ତ ନା ଗାଧେଇବି ନିଶ୍ଚିତ। ସେଠି ସେ ପାଣି କେତେବେଳେ ଆସୁଛି? ମୋ ଝିଅ କାନ୍ଦୁଛି। ଏବେ ଗାଧେଇ ସାରିଲା ପରେ ଟିକେ ଫ୍ରେଶ୍ ଲାଗିଥାନ୍ତା। ଗରମ ଯେଉଁ ପ୍ରବଳ ହେଉଛି, ଟିକେ ଗାଧେଇ ସାରିଲା ପରେ ଭଲ ଲାଗିଥାନ୍ତା ମୋତେ। ତ ପାଣି ତ ଆସିନି। ଭାବୁଛି ଏବେ ଯାଇକି ଝିଅକୁ ଟିକେ ଶୋଇ ଦେଇକି ମୁଁ ବି ଟିକେ ରେଷ୍ଟ କରିଦେଉଛି। ସେତେ ପର୍ଯ୍ୟନ୍ତ ଯଦି ପାଣି ଆସେ, ତାହେଲେ ଉଠିକି ମୁଁ ଗାଧେଇ ପାରିବି, ଆଉ ସନ୍ଧ୍ୟାବେଳକୁ ରୋଷେଇବାସ ପୁଣି ହେଇପାରିବ।
ମୁଁ ବନେଇଥିଲି ସନ୍ଧ୍ୟାବେଳେ ଖାଇବା ପାଇଁ ପୁଅ, ଝିଅ ଆଉ ହଜବେଣ୍ଡଙ୍କ ପାଇଁ ସେମେଇ। ଆଉ ହଜବେଣ୍ଡ ଆସିଲେ ତ ସେ ଖାଇବେ, ତାଙ୍କର ଏବେ ଆସିନାହାନ୍ତି, ଡ୍ୟୁଟିରୁ ଆସି ଆସିନାହାନ୍ତି। ତ ପୁଅକୁ ଏଠି ଦେଇଥିଲି, ଗରମ ଥିଲା ବୋଲି ପୁଅ ଖାଇପାରୁନଥିଲା, ତଳେ ପକାଇ ଦେଉଥିଲା। ତ ପୁଅ ଖାଇସାରିଲା ପରେ ମୁଁ ଏଠି ଆସିଯାଇଥିଲି, କ'ଣ କଲି, ମସରୁମ୍ ସଫା କରିବା ପାଇଁ। ମୁଁ ଯେତେ ସମୟ ଭିତରେ ନା ଝିଅ ଶୋଇକି ଉଠିବ, ସେତେ ପର୍ଯ୍ୟନ୍ତ ମୁଁ ମସରୁମ୍ ସଫା କରି ରଖିଦେଲେ ତ ମୋତେ ଟିକେ ସହଜ ହେଇଯିବ। ଆଉ ରାତିରେ ଟିକେ ବେଶୀ ଲେଟ୍ ହେଇଯାଉଛି ନା, ପୁଣି ଝିଅ ବି ମୋତେ କାମ କରିବା ପାଇଁ ଦେଉନି। ତ ସେତିକି ଝିଅ ଶୋଇଥିଲା ବୋଲି ମୁଁ ଏଠି ଫଟାଫଟ ଏ ମସରୁମ୍କୁ ସଫା କରୁଥିଲି। ଆଉ ଆମ ଗାଁ ମସରୁମ୍ଟା ଟେଷ୍ଟ ତ ସେମିତି ଆସିବନି, ବଟ୍ ଏଠି ତ ଏମିତି ପ୍ୟାକେଟ୍ ହିଁ ମସରୁମ୍ ମିଳେ। ଆଉ ମୋ ଗାଁ ଥିଲାବେଳେ ମୁଁ କେବେ ଖାଇନଥିଲି, ଏଇଠି ଆସିକି ସବୁ ଏଇସବୁ ଖାଇବାକୁ ପଡ଼ୁଛି।
ହଜବେଣ୍ଡ ଏବେ ଆସୁ ଆସୁ ମୁହଁର ଫେସ୍ ପ୍ୟାକ୍ ଲଗେଇକି ବସି ପଡ଼ିଛନ୍ତି, ଯିବେ ବୋଲି ପାର୍ଟିରେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ। ତ ସେ ଫେସ୍ ପ୍ୟାକ୍ ଲଗେଇକି ବସିଛନ୍ତି। ଆସୁ ଆସୁ ମୁହଁ ଧୋଇଲେ ସାଙ୍ଗେ ସାଙ୍ଗେ ଫେସ୍ ପ୍ୟାକ୍, ମାଙ୍କଡ଼ ଭଳିଆ ବସିଛି। ସେମେଇ କରିଥିଲି ଆଜି। देखो, ମୁଁ ଥଣ୍ଡା କ୍ଷୀର, ମାନେ दूध ठंडा होने बाद डाला है। देखो कैसा लग रहा है। उस दिन के जैसा नहीं बनाया मैंने, उस दिन पूरा भरता बन गया था। सच में, मतलब ऐसा नहीं कैमरा चालू है इसलिए बोलो।
ऐसे मांगता है।
ऐसे ही मांगता है क्या सच में?
उस दिन पूरा ही हो गया था।
मेल्ट हो गया था ना पूरा?
उस दिन खराब लगा था तो बोल तो दिया था खराब है।
हाँ, उस दिन आज मैं मतलब 40% आज 40% दूध ठंडा होने के बाद मैंने ये सेमई डाला था।
तो अच्छा ही बोलूंगा ना मैंने।
तो अभी तो आज मैंने भी खाई तो मुझे भी थोड़ा अच्छा लगा।
मेरे को
ऐसा होता है।
आयन भी खाया, मैंने भी खाया, गुड्डा खाई, तो आपके लिए रखा था मैंने, आप आएंगे।
अच्छा लगा ना?
हाँ।
अच्छा लगा ना?
मैं रख के रखा हुआ था। अच्छा है ना?
एक पूरा टपट खाया।
ठीक।
दो तो पूरा खत्म कर।
और ये ଇଏ ଆମର ଢୋଲ, କ'ଣ ଢୋଲ ନା ଢୋଲ, ଆମ ଢୋଲ ଶୋଇଛି। ଦେଖ କେମିତି ବମ୍କୁ ଉପରେ କରିକି ଢୋଲ ଆମର ଶୋଇଛି।
ତାପରେ ମୁଁ ଆସିଯାଇଥିଲି ମସରୁମ୍ ମସଲା ବନେଇବା ପାଇଁ। ଆପଣମାନେ ମୋତେ କହୁଛନ୍ତି ରେସିପି ଦେଖୁନାହାନ୍ତି, ବଟ୍ ଆଜି ଦେଖିଦିଅନ୍ତୁ ରେସିପି, ମୁଁ କେମିତି ରୋଷେଇ କରୁଛି। ଯେମିତି ସେମିତି ରୋଷେଇ କରୁଛି, ନିଜେ କ୍ୟାମେରା ଧରିଛି ଆଉ ନିଜେ ବନଉଛି। ବହୁତ କଷ୍ଟ ହେଉଛି, ମୁଁ କରିପାରୁନି, କାରଣ ଯେଉଁମାନଙ୍କର ମାନେ ଛୋଟ ଛୋଟ ପିଲା ନାହାନ୍ତି ନା, ସେଇମାନେ ହିଁ କୁକିଂ ଭଲ ଭାବରେ କୁକିଂ ଭିଡ଼ିଓଜ୍ ବନେଇ ପାରୁଥିବେ। ବଟ୍ ଦେଖ, ମୋ ପିଲା ଦୁଇଟା ଛାଡ଼ିକି ମୋ ପୁଅ ବି ଏପଟରେ ଫୋନ୍ ମାଗୁଥିଲା। ମୁଁ କେମିତି କେମିତି ବନେଇଛି ମୁଁ ନିଜେ ବି ଜାଣିନି। ଯେମିତି ଯେମିତି ହେଇଯାଇଛି, ଆପଣମାନେ ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ। ହଁ, ଟିକେ ଦହି ଟିକେ ବେଶୀ ପଡ଼ିଯାଇଥିଲା ୟା ଭିତରେ, ତ ଟିକେ ଖଟା ଲାଗୁଥିଲା। ତ ଏବେ ନା ମୁଁ କ'ଣ କରୁଥିଲି ନା, ଡାଲି ଛୁଙ୍କ ମାରୁଥିଲି। ଏଇଭଳିଆ ଯେଉଁ ଡାଲି ଯେଉଁ ଛୁଙ୍କ ମୁଁ ମାରୁଛି ନା ଏଠି, ମାନେ ମୋ ଶାଶୁ ଏଇଭଳିଆ ଡାଲି ଛୁଙ୍କ ମାରନ୍ତି ଆଉ ବହୁତ ଟେଷ୍ଟି ଲାଗେ। ମୁଁ କେବେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲି। ମୋ ହଜବେଣ୍ଡ ମୋତେ କହୁଥିଲେ, ତୁ ଏଇଭଳିଆ କ'ଣ ପାଇଁ ଡାଲିର ଛୁଙ୍କ ମାରୁନୁ, ମାନେ ଏଇଭଳିଆ ଗୋଟେ ଚାମଚରେ ନେଇକି କ'ଣ ପାଇଁ ସିଧା ନେଇକି କୁକର୍ରେ କ'ଣ ପାଇଁ ଛୁଙ୍କ ମାରୁନୁ? ମୁଁ ସବୁବେଳେ କ'ଣ କରେ, କଢ଼େଇରେ ପିଆଜ ଆଉ ଯେଉଁ ଆମର ଟମାଟୋ ଫମାଟୋ ପକେଇ ଯେମିତି ଛୁଙ୍କ ମାରନ୍ତି, ମୁଁ ସେମିତି।
ପୁରା ନାଲା ନାଲା ହେଇଗଲା ପରେ ରସୁଣ ଆଉ ଇଏ ତ ଏମିତି କରିକି ସିଧା ଆଣିକି ଡାଲି ଭିତରେ ବାସ୍ ଏମିତି ଛାଡ଼ି ଦିଅନ୍ତି। ତ ମୁଁ ସେଥିପାଇଁ ଆଜି ଟ୍ରାଏ କଲି। ମୁଁ ଆଜି ଜିରା ସୋରିଷ ନା, ଖାଲି ଫୁଟଣ ସାଙ୍ଗରେ। ତାପରେ ଏମିତି ଘୋରେଇ ଦେଇକି ଛାଡ଼ିଦେବେ ଭିତରେ। ଅଛି ମୋ ଛତୁ ତରକାରୀ। ତରକାରୀ ଦିନ ଛତୁ ମସଲା କରିଛି, କାରଣ ଡାଲି କରିଛି ବୋଲି ଛତୁ ମସଲା କରିଦେଇଛି ଖାଇବା ପାଇଁ ଖାଲି। कैसा लग रहा आपको देख के?
मम्मा।
ତ ବାସ୍ ରେଡ଼ି, ଏବେ ଖାଲି ଖାଇବା ପାଇଁ।
ମୁଁ ମୋ ପାଇଁ ନେଇଯାଇଛି ଭାତ, ଡାଲି, ପିଆଜ ଆଉ ମସରୁମ୍ର ତରକାରୀ। ଆମର କେମିତି ଜାଣିଛ ନା, ସବୁ ଅଲଗା ଅଲଗା ଥାଳିରେ ଭାତ ଅଲଗା, ଡାଲି ଅଲଗା, ତରକାରୀ ଅଲଗା। ବଟ୍ ଏମିତି ମାନେ ଏଠି ମୁଁ ଗୋଟେ ଥାଳିରେ ସବୁକିଛି, ଭାତ, ଡାଲି, ଯାହା ବି 10 ରକମ ତରକାରୀ ହେଇଥିଲେ ସୁଦ୍ଧା ମୁଁ ଗୋଟେ ପ୍ଲେଟ୍ରେ ବାଢ଼ିକି ନେଇଯାଏ। ଅଲଗା ଅଲଗା ତାଟିଆ କିଏ କରିବ କି ଅଲଗା ଅଲଗା କିଏ ଯାଇକି ବାସନ ଧୋଇବ? ସେଥିପାଇଁ ମୁଁ ଏତେ କଷ୍ଟ କରିବା ପାଇଁ ଚାହେଁନି। ସବୁ ସେଇ 10ଟା ପ୍ରକାର ଯଦି ତରକାରୀ ମୋତେ ଦେବେ, ମୁଁ ସେଇ ଗୋଟିଏ ପ୍ଲେଟ୍ରେ ବାଢ଼ିକି ମୁଁ ଖାଇଦିଏ। ତ ମୁଁ ଖାଉଥିଲି, ମୋ ହଜବେଣ୍ଡ ଅଲରେଡ଼ି ଖାଇକି ମାନେ ଶୋଇନାହାନ୍ତି, ଫୋନ୍ ଦେଖୁଥିଲେ। ବଟ୍ ଆମର ଟିକେ ମାନେ ଟିକେ ମ୍ୟାଉଁ ମ୍ୟାଉଁ ତ୍ୟାଉଁ ତ୍ୟାଉଁ ହେଇଯାଇଛି, ମାନେ ଝଗଡ଼ା ହେଇଯାଇଛି ଦୁଇ ଜଣ ଭିତରେ, ବିଲେଇ କୁକୁର ଭଳିଆ ଝଗଡ଼ା ହେଇଯାଇଛି। ବଟ୍ ଆମର ମାନେ ସେତେ ଜୋର ବଡ଼ ଝଗଡ଼ା ହେଇନି କି, ସାଇଲେନ୍ସ ଝଗଡ଼ା ହେଇଛି। ମୁଁ କହୁଛି ଆପଣଙ୍କୁ କ'ଣ ହେଇଛି, ମୁଁ ଟିକେ ଖାଇସାରେ, ତାପରେ ଆପଣଙ୍କୁ କହୁଛି ଭଲ ଭାବେ ବୁଝେଇକି କ'ଣ ହେଇଛି କ'ଣ।
ଏବେ ମୁଁ ଏକୁଟିଆ ଏକୁଟିଆ ବସିକି ଖାଉଥିଲି। ଆଜିକାଲି କ'ଣ ହେଉଛି, ମାନେ ହେଉଛି ଜାଣିଛ ନା, ସବୁବେଳେ ଆମେ ହଜବେଣ୍ଡ ୱାଇଫ୍ ମିଶିକି ରାତିରେ ଆଟଲିଷ୍ଟ ଗୋଟେ ଟାଇମ୍ ଆମେ ଶାନ୍ତିରେ ଗୋଟେ ଥାଳିରେ ବସିକି, ଗୋଟେ ପ୍ଲେଟ୍ରେ ଆମେ ଶାନ୍ତିରେ ଦୁଇ ଜଣ ବସିକି ଟାଇମ୍ ସ୍ପେଣ୍ଡ କରୁ ଆଉ କିଛି କଥା ସେୟାର କରିକି ଆମେ ଦୁଇ ଜଣ ମିଶିକି ସବୁବେଳେ ଖାଇଥାଉ ରାତି ଟାଇମ୍ରେ। ଦିନରେ ତ ଟାଇମ୍ ହୁଏନି, ବଟ୍ ରାତି ଟାଇମ୍ରେ ସବୁଦିନ, ଏମିତି କିଛି ଗୋଟେ ଦିନ ନାହିଁ କି ଯେଉଁଦିନ ଆମେ ରାତିରେ ଅଲଗା ଅଲଗା ଖାଉ। ସବୁଦିନ ଆମେ ସାଥିରେ ଖାଉ। ଖାଲି କେବେ କେବେ ସିଏ ଯଦି ବାହାର କରିଥିବେ ଆଉ ଯଦି କେବେ କେବେ ମୋତେ ଜଲ୍ଦି ଭୋକ ଲାଗିଥିବ ଦେନ୍, ନହେଲେ ଆମେ ସାଙ୍ଗରେ, ଅଲମୋଷ୍ଟ ଆମେ ସାଙ୍ଗରେ ହିଁ ଖାଉ। ବଟ୍ ଆଜି ଟିକେ ଆମର ଝଗଡ଼ା ହେଇଯାଇଛି, ସେଥିପାଇଁ ସିଏ ଆଗେ ଖାଇ ଦେଇଛନ୍ତି। ମାନେ ପିଲା ମାନେ ପୁଅ ଝିଅ ଖାଉଥିଲେ, ସେତେବେଳେ ସେ ଖାଇଦେଲେ ନେଇକି ବାଢ଼ିକି ଭାତ, ଡାଲି, ଛତୁ ସେ ନିଜେ ବାଢ଼ିକି ତା ନିଜେ ଖାଇଦେଲେ। ତାପରେ ମୁଁ ଏବେ ଏକୁଟିଆ ଏକୁଟିଆ ବସିକି ଖାଉଛି। ସେ ଏବେ ଯାଇଛନ୍ତି ମାଆଙ୍କ ଘରକୁ, ମାନେ ମୋ ଶାଶୁଙ୍କ ରୁମ୍କୁ ଯାଇଛନ୍ତି। ସେଥିପାଇଁ ମୁଁ ଏବେ ଖୋଲିକି ଟିକେ କହିପାରୁଛି ଯେତେବେଳେ ସେ ଆସିବେ। ତ ଏବେ ମାନେ ଆଗରୁ, ମାନେ ପୁଅ ଝିଅ ଆସିବା ପୂର୍ବରୁ ତ କ'ଣ ହୁଏ କହିଲ, ପୁଅ ଝିଅ ଆସିବା ପୂର୍ବରୁ, ମାନେ ପୁଅ ଝିଅ ହେଇନଥିଲେ, ଅଲମୋଷ୍ଟ ପୁଅ ହେଇସାରିଥିଲା, ଝିଅ ହେଇନଥିଲା। ତ ଆମର ତ ଝଗଡ଼ା ନା ବହୁତ ବେକାର ଝଗଡ଼ା ହୁଏ, ମାନେ ବହୁତ ଗନ୍ଦା ବାଲା ଝଗଡ଼ା ହେଇଥାଏ। ବଟ୍ ମାନେ ଏମିତି ବହୁତ ମୁଁ ବହୁତ କାନ୍ଦେ, ବହୁତ ଝଗଡ଼ା କରେ, ବହୁତ ଚିଲ୍ଲାଏ ସବୁକିଛି। ବଟ୍ ଯେତେବେଳେ ଝିଅ ହେଲା ପରେ ଏବେ ଯେବେ ମାନେ ଝଗଡ଼ା ହେଉଛି, ଆମର ପୁରା ସାଇଲେନ୍ସ ବାଲା ଝଗଡ଼ା ହେଉଛି। ସାଇଲେନ୍ସ ମାନେ କ'ଣ କହିଲ? ମାନେ କେହି କାହାକୁ ଆମେ କିଛି କହୁନୁ, ଚୁପଚାପ ସାଇଲେନ୍ସ କରିକି ଝଗଡ଼ା। ମାନେ ତାଙ୍କୁ ଯଦି କିଛି କଥା ଖରାପ ଲାଗିଥିବ, ତାଙ୍କୁ କୌଣସି କଥାରେ ରାଗ ଆସିଥିବ, ୟା ପୁଣି ମୋତେ କୌଣସି କଥାରେ ରାଗ ଆସିଥିବ, ଦେନ୍ ଆମେ ସେଇଟା ମନରେ ରହିଯାଉ, ମନରେ ମନେ ରହିଯାଉଛି। ବଟ୍ ଆମର କଥାବାର୍ତ୍ତା ନାହିଁ, ବାସ୍ ସାଇଲେନ୍ସ, ପୁରା ସାଇଲେନ୍ସ ଝଗଡ଼ା, ମାନେ ଖାଲି ସାଇଲେନ୍ସ ଆଟିଟ୍ୟୁଡ଼। ସିଏ ମୋତେ ଦେଖିବେ, ମୁଁ ତାଙ୍କୁ ଦେଖିବି, ବାସ୍। ତାପରେ ଆଜି ରାତିରେ ଗଲା ପରେ ସକାଳେ ପୁଣି ସେମିତି ଭଲ ହେଇଯିବ। ଏବେ ସାଇଲେନ୍ସ ଝଗଡ଼ା ଚାଲିଛି। ଆଗରୁ ତ ବହୁତ ପାଗଳ ଭଳିଆ ଝଗଡ଼ା, ମାନେ କଜିଆ କରୁ ଜଣେ ଏକ ଦୁସରା ସହିତ, ଏତେ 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 ବକ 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 କରୁ। ବଟ୍ ଏବେ ହେଉନି, thank ଗଡ଼୍। ଏବେ ସାଇଲେନ୍ସ, ମୁଁ ବି ସାଇଲେନ୍ସ ଅଛି। ରାଗ ତ କିଛି ନାହିଁ, ବଟ୍ ଠିକ୍ ଅଛି, ଖାଇ ଦେଇଛନ୍ତି ଆଜି ରାଗିକି ଟିକେ ଆଉ କିଛି ହେଇଯାଇଥିଲା ସେଥିପାଇଁ। ତ ଠିକ୍ ଅଛି, ସକାଳୁ ପୁଣି ସେମିତି ସେ ହେଇଯିବେ। କାଲି ପୁଅର ଜନ୍ମଦିନ 13 ତାରିଖ। ତ ଏବେ ମୁଁ ରହୁଛି, ଶୋଇ ବି ଯାଉଛି। ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।